ସାହସିକ ସାମ୍ବାଦିକତାର ପରିଚୟ ଦେଇଛନ୍ତି। ତାଙ୍କ ପାଇଁ ଛୋଟ ଖବର କିମ୍ବା ବଡ଼ ଖବର ନଥିଲା।
ଯୋକ୍ ନାଇଁ ପଚାରିବନି, ନମ୍ବରଟା ନବେ।
ହଁ, ବାଲି ଟିକେ ଧରି ପଳେଇବା।
ବାଲି ପକେଟ ଲଗେଇଦବ ହେଲା। ଗ୍ଲାସ୍ ଆଣିବୁ କି?
ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି ହଉ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଆମେ ଚାୟ ପର ଚର୍ଚ୍ଚା କରୁଥିଲୁ। ବିଗତ 2 ବର୍ଷ ହେଇଯିବ ମୁଁ ଭାବୁଛି, 2-3 ବର୍ଷ ହେବ। ଯେତେବେଳେ ଚାୟ ପର ଚର୍ଚ୍ଚା ହୁଏ, ସାହସିକର ସହିତ କରନ୍ତି ସେ। ସେଇଭଳିଆ ଲୋକ କାଲି ଯେଉଁଭଳି ସ୍ଥିତିରେ ସେ ତାଙ୍କର ମୃତ୍ୟୁ ହେଲା, ଆମେ ସ୍ୱପ୍ନ ସୁଦ୍ଧା ଭାବିପାରୁନୁ ଯେ ତାଙ୍କର ମୃତ୍ୟୁ ହେଇଛି ବୋଲି। ଯାହା ହଉ, ତାଙ୍କର ତ ମୃତ୍ୟୁ ଘଟି ସାରିଲାଣି। ଆମେ ତାଙ୍କୁ
କାରଣ ସାମ୍ବାଦିକତା ଯେତେବେଳେ କେହି ବି ଏଇଟା କରେ, ସେ କେବେ ହେଲେ କୁହେ ନାହିଁ ଯେ ମୁଁ
ପ୍ରେରଣା ପାଇକି ହିଁ ମୁଁ ଜଏନ୍ ହେଇଥିଲି। ଆଉ ତାଙ୍କ ପ୍ରେରଣା ଆଉ ସେ କେତେ କମ୍ ସମୟ ଭିତରେ ଛାଡ଼ିକି ଚାଲିଯିବେ, ଆମକୁ ବଡ଼ କରିଦେବେ ଆଉ ଆରପାରିକି ଚାଲିଯିବେ, କେହି କେବେ ଆଶା କରିନଥିଲେ।
କିମ୍ବା ଗୋପାଳପୁର ଆଉ ବାଲେଶ୍ୱର ସ୍ୱର ଏସବୁ ବାତ୍ୟାରେ ଯେତିକି ଦେଖିଛେ, ତାଠୁ ମାନେ ସର୍ଟଲି ଯଦି ଆମେ ତାଙ୍କୁ ମନେ ପକେଇବା, ସୁନ୍ଦରୀକୁ ନେଇକି ସେ ଗୋଟେ ଷ୍ଟୋରି କରିଥିଲେ। ଦେଖିଥିବେ, କ୍ରମାଗତ ସପ୍ତାହଟି ଭାବରେ ସୁନ୍ଦରୀ ଷ୍ଟୋରି ଆସୁଥିଲା। ସୁନ୍ଦରୀ ବାଘୁଣୀ, ତାକୁ ନେଇ ସେ କେମିତି ଆସୁଥିଲା, କେମିତି ମଞ୍ଚା ଉପରେ ଚଢ଼ିକି କରିବା, ଏ କରିବା, ଗୋଟେ ଡେୟାରିଂ ଆଉ ଡେସିଂ ଥିଲା। ବିନୟ କୃଷ୍ଣ ସାଙ୍ଗରେ କମ୍ପିଟିସନ୍ କରୁନଥିଲେ, ନିଜର ଗୋଟେ ପରିଚୟ କ୍ରିଏଟ୍ କରିପାରିଥିଲେ ଯେ ଅରିନ୍ଦମକୁ ଅରିନ୍ଦମ ଭଳିଆ ଲୋକ ଚିହ୍ନୁଥିଲେ। ନୋ ଡାଉଟ୍, କୌଣସି ମାନେ ନିର୍ଦ୍ଦିଷ୍ଟ ମିଡ଼ିଆରେ କାମ କଲେ ମଧ୍ୟ ଅରିନ୍ଦମକୁ ସାରା ଓଡ଼ିଶା ଆଜି ଏଥିପାଇଁ ଚିହ୍ନୁଛି, ତାଙ୍କର ନିଜର ଗୋଟେ କାହା ସାଙ୍ଗେ କମ୍ପିଟିସନ୍ ମନୋଭାବ ନଥିଲା। ମୁଁ ମୋର ଜବ୍ ଆଉ ଏଇଆ ଡେରିଂ ଡେସିଂ ମିଶେଇକି ସେ କରୁଥିଲେ।
ଆମେ କୋରାପୁଟ ପ୍ରେସ୍ କ୍ଲବ୍ ତରଫରୁ ସମସ୍ତ ସାମ୍ବାଦିକ ଆମେ ବହୁତ ଦୁଃଖ ପ୍ରକାଶ କରିଛୁ। ଅରିନ୍ଦମଙ୍କ ସ୍ମୃତିରେ ଆଜି କୋରାପୁଟ ପ୍ରେସ୍ କ୍ଲବ୍ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା କରାଗଲା। ଯେହେତୁ କୋରାପୁଟରେ ପ୍ରେସ୍ କ୍ଲବ୍ରେ ସେ ଥରେ ଆସିଥିଲେ ଏବଂ ସେଇ ଥରଟେ ଯାହା ଆମେ ସମସ୍ତେ ତାଙ୍କ ସହିତ ମିଶିଥିଲୁ, ଏଠାକୁ ଆସି ସେ ବହୁତ ଖୁସି ହେଇଥିଲେ। ବର୍ତ୍ତମାନ ଏତିକି କହିବି ଯେ କୋରାପୁଟ ଓଡ଼ିଶାରେ ସରକାର ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, ତାଙ୍କ ପରିବାର ବର୍ଗ ପ୍ରତି କିଛି ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଅମର ଆତ୍ମାର ସଦ୍ଗତି।